ମୁହାଁମୁହିଁ ହେବେ ଶ୍ରଦ୍ଧାଞ୍ଜଳୀ ବେହେରା ଓ ଅର୍ଚ୍ଚନା ନାଗ। ସାମ୍ନାସାମ୍ନି ହେବ ଜେରା, ବାହାରିବ ଅନେକ ତଥ୍ୟ। ସବୁ ତଥ୍ୟ ଉଗାଳିବେ ଶ୍ରଦ୍ଧାଞ୍ଜଳୀ ଓ ଅର୍ଚ୍ଚନା। ଇଡିରେ ହାଜର ହେଲେ ଶ୍ରଦ୍ଧାଞ୍ଜଳୀ ବେହେରା। ଅର୍ଚ୍ଚନା ମାମଲାରେ ଇଡି ତୃତୀୟ ଥର ପାଇଁ ହାଜର ହେଲେ ଶ୍ରଦ୍ଧାଞ୍ଜଳୀ। ପୂର୍ବରୁ ହାଜର ହେବା ପାଇଁ ବାରମ୍ବାର ଇଡିକୁ ତାଙ୍କ ସମନ କରିଥିଲା, କିନ୍ତୁ ଆଗୁଆ ଜାମିନ ପାଇଁ ଶ୍ରଦ୍ଧାଞ୍ଜଳୀ ହାଇକୋର୍ଟ ଯାଇଥିଲେ। ତାଙ୍କ ଜାମିନକୁ ନାମଞ୍ଜୁରୀ ହୋଇଥିଲା। କିଛି ଦିନର ଲୁଚକାଳି ପରେ ଏବେ ଇଡିରେ ହାଜର ହୋଇଛନ୍ତି ଶ୍ରଦ୍ଧାଞ୍ଜଳୀ। ଧମକ ଦେଉଥିବା ଅର୍ଚ୍ଚନା ମାମଲାରେ ଇଡିର ତଦନ୍ତ ଜାରି ରଖିଛି। ତଦନ୍ତ ବେଳେ ଇଡି ହାତରେ ଲାଗିଛି ଅର୍ଚ୍ଚନାଙ୍କ ଡାଏରୀ। ତେଣୁ ଅର୍ଚ୍ଚନାଙ୍କ ଡାଏରୀରେ କ'ଣ ସବୁ ଅଛି, ତାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଡାଏରୀ ସହ କାଗଜ ଅନେକ ତଥ୍ୟ ଇଡି ହାତରେ ଲାଗିଛି। ଅର୍ଚ୍ଚନାଙ୍କ ଟ୍ରାପକୁ ନେଇ ବଡ଼ ବଡ଼ ଲୋକଙ୍କ ତଥ୍ୟ ତାଙ୍କ ଡାଏରୀରେ ରହିଛି କି? ଏହି ପ୍ରଶ୍ନକୁ ନେଇ ସାଧାରଣ ଜନତାଙ୍କ ଆଗରେ ଚର୍ଚ୍ଚାର ବିଷୟ ପାଲଟିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଇଡି ଦ୍ୱିତୀୟ ଥର ପାଇଁ ରିମାଣ୍ଡ ନେଉଥିବା ବେଳେ ତାଙ୍କ ସହଯୋଗୀ ଶ୍ରଦ୍ଧାଞ୍ଜଳୀ ମଧ୍ୟ ଇଡିରେ ହାଜର ହୋଇଛନ୍ତି। ତେବେ ତିନି ଜଣଙ୍କୁ ସାମ୍ନାସାମ୍ନି ଜେରା କରାଯାଇଥିବା ବୋଲି ଜଣାପଡ଼ୁଛି। ତିନି ଜଣଙ୍କୁ ମୁହାଁମୁହିଁ ଜେରା କଲେ ହୁଏତ ଅନେକ ତଥ୍ୟ ସାମ୍ନାକୁ ଆସିବ। ଏହାକୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଛି। ଲୋକଙ୍କ ମନରେ ଅନେକ ପ୍ରଶ୍ନ, କିଏ ସେଇ ଲୋକ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ? ୟା ପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।